ପ୍ରତିବର୍ଷ କାହିଁକି ଜଳବନ୍ଦୀ ଜୀବନ ବିତାଉଛି ରାଜଧାନୀବାସୀ? ଅସରାଏ ବର୍ଷାରେ କାହିଁକି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି? କ'ଣ ପାଇଁ ଏ ସମସ୍ୟା ଆଉ କ'ଣ ଏହାର ସମାଧାନ? ପ୍ରତିବର୍ଷ ବର୍ଷାରେ ସ୍ମାର୍ଟ ସିଟି ଭୁବନେଶ୍ୱର ଜଳାର୍ଣ୍ଣବ। ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଘରୁ ବାହାର ସବୁଠି ପାଣି ଆଉ ପାଣି। ଟିକିଏ ବର୍ଷିଲେ କଥା ସରିଲା। ରାସ୍ତାଘାଟ, ଘର ଦ୍ୱାର ସବୁ ଏକାକାର। ରାସ୍ତା ବୁଡ଼ୁଛି, ଯାନବାହନ ଭାସୁଛି। ସାମାନ୍ୟ ବର୍ଷାରେ ବି ଡ୍ରେନ୍ ଉଛୁଳୁ ଉବୁଟୁବୁ ଘରଦ୍ୱାର। ଅକଥନୀୟ ଅକଳ୍ପନୀୟ ଦୁର୍ଦ୍ଦଶାରେ ଦିନ ଦିନ ଧରି ଘାଣ୍ଟି ହେଉଛି ସହରୀ ଜୀବନ। ବର୍ଷକୁ ବର୍ଷ ଚିନ୍ତା ବଢ଼ାଉଛି ସହରୀ ବନ୍ୟା। ହେଲେ ପ୍ରତିବର୍ଷ କାହିଁକି ଏପରି ଜଳବନ୍ଦୀ ଜୀବନ ବିତାଉଛନ୍ତି ରାଜଧାନୀବାସୀ? ବିଶେଷଜ୍ଞଙ୍କ ମତରେ ଜଳବନ୍ଦୀର ଅସଲ କାରଣ ହେଉଛି ପ୍ରାକୃତିକ ଉତ୍ସର ଅବକ୍ଷୟ। ରାଜଧାନୀ ସ୍ୱେରେଜ ବ୍ୟବସ୍ଥାକୁ ସମ୍ଭାଳୁଥିବା 10ଟି ପ୍ରାକୃତିକ ନାଳ ଏବେ ଅବହେଳିତ। ପ୍ରାକୃତିକ ନାଳର ଅବକ୍ଷୟ ପାଇଁ ଏ ଦୁର୍ଦ୍ଦଶା, ଯାହାକୁ ନେଇ ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ଗତକାଲି ଏନେଇ ବିଏମ୍ସି ପକ୍ଷରୁ ଦୟା ୱେଷ୍ଟ କ୍ୟାନାଲର ଲକ୍ଷ୍ମୀସାଗର ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି କମିଶନର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଗୋଟିଏ ସାଇଫନ୍ ପାଇଁ ଜଳ ନିଷ୍କାସନ ଅସୁବିଧା ହେଉଥିବାରୁ ଉକ୍ତ ସାଇଫନ୍କୁ ସଫା କରିବା ଏବଂ ଅନ୍ୟ ନୂଆ ସାଇଫନ୍କୁ ସଜାଡ଼ିବାକୁ ଯୋଜନା ରହିଛି। ଏହା ବ୍ୟତୀତ ଭୁବନେଶ୍ୱର ସମସ୍ତ 10ଟି ପ୍ରାକୃତିକ ନାଳକୁ ପୁନର୍ଜୀବିତ କରାଇବାକୁ ଉଦ୍ୟମ ଆରମ୍ଭ ହେଉଥିବା ବିଏମ୍ସି ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।